ନିଖୋଜର 24 ଘଣ୍ଟା ପରେ ମୃତ ଅବସ୍ଥାରେ ମିଳିଲା କଟକ ବାଙ୍କି ଥାନା ତାଳବସ୍ତ ଗାଁର 15 ଦିନର ଶିଶୁପୁତ୍ର। ପଡ଼ୋଶୀଙ୍କ ଘର ପଛପଟେ ଥିବା ଏକ କୂଅରୁ ଶିଶୁଟିର ମୃତଦେହକୁ ଉଦ୍ଧାର କରାଯାଇଛି। ଏହାପରେ ତାଳବସ୍ତ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଅଗଣାରେ ବାପା ମାଙ୍କ ମଝିରେ ଶୋଇଥିବା ବେଳେ ଗତକାଲି ସକାଳେ ଶିଶୁଟିକୁ ମାଙ୍କଡ଼ ଉଠାଇ ନେଇଥିବା ଅଭିଯୋଗ କରିଥିଲେ ଶିଶୁଟିର ବାପା ମା। ଏହାପରେ ବନ ବିଭାଗ, ଅଗ୍ନିଶମ କର୍ମଚାରୀମାନେ ଦିନ ତମାମ ଜାରି ରଖିଥିଲେ search operation. Domapada forest ranger Sangram Keshari ମହାନ୍ତିଙ୍କ ନେତୃତ୍ୱରେ ଏକ 30 ଜଣିଆ ଟିମ୍ ଗଠନ ହୋଇ ସର୍ଚ୍ଚ ଅପରେସନ କରାଯାଇଥିଲା, କିନ୍ତୁ ଗତକାଲି କୌଣସି ପତ୍ତା ମିଳିନଥିଲା। ପରେ ରାତି ହେବାରୁ ସର୍ଚ୍ଚ ଅପରେସନକୁ ବନ୍ଦ ରଖିଥିଲା ବନ ବିଭାଗ। ସେପଟେ ସମ୍ପୃକ୍ତ ଶିଶୁଟିର ବାପା ସ୍ଥାନୀୟ ଏକ ହନୁମାନ ମନ୍ଦିରରେ ଗୁହାରିଆ ପଡ଼ିବା ସହିତ ଥାନାର ଦ୍ୱାରସ୍ଥ ମଧ୍ୟ ହୋଇଥିଲେ, କିନ୍ତୁ ଆଜି ସକାଳୁ ମିଳିଛି ଶିଶୁଟିର ମୃତଦେହ। କୂଅକୁ ପାଣି ଆଣିବାକୁ ଯାଇଥିବା ବେଳେ କିଛି ଲୋକ ଶିଶୁଟିର ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ। ପରେ ଶିଶୁଟିକୁ ଉଦ୍ଧାର କରାଯାଇଛି। ମୃତଦେହ ମିଳିବା ପରେ ବାଙ୍କି ମେଡିକାଲକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ତେବେ 24 ଘଣ୍ଟା ପରେ କୂଅ ଭିତରୁ ଶିଶୁର ମୃତଦେହ ମିଳିଥିବା ବେଳେ ସତରେ ମାଙ୍କଡ଼ ନେଇ ଶିଶୁଟିକୁ ଏଭଳି ଅବସ୍ଥାରେ ପକାଇଥିଲା ନା ଏହା ପଛରେ ଅନ୍ୟ କୌଣସି କାରଣ ରହିଛି, ସେ ନେଇ ସନ୍ଦେହ ଉପୁଜିଛି।
ଏଥିରେ ଆଉ କୌଣସି ସନ୍ଦେହ କରିବା ବି ଆମ ଦ୍ୱାରା ଠିକ୍ ନାହିଁ। ତ ଏହା ହିଁ ଫାଇନାଲ୍। ମାଙ୍କଡ଼ ହିଁ, ଆମେ ମାଙ୍କଡ଼ ସନ୍ଦେହରେ ଆମେ କାଲି ଦିନ ତମାମ ରାତି ଯାକ ସବୁ ସମ୍ପୂର୍ଣ୍ଣ ଭାବରେ ବୁଲିଛୁ।
ଏଠି ଆମ ପୁଅ ଶୋଇଥିଲା, ଭାଇ ସିଏ ଉଠିଲା। ତାପରେ ମଣ୍ଡପରେ ବି ବହୁତ ଲୋକ ଥିଲେ, ହାଲା ଶୁଣିକି ଆସିଲେ। ଆସିଲା ପରେ ମାଙ୍କଡ଼ ବୋଧେ ଅତର୍ଚ୍ଛାରେ ହାଲା ଶୁଣିକି ଏପଟେ ଡେଇଁକି ଯେତେବେଳେ ଯାଇଛି, କୂଅରେ ଛୁଆ ଗଳି ଯାଇଛି। ଆଉ କ'ଣ ଛୁଆ, ମଣିଷ ଛୁଆଟା ମାଙ୍କଡ଼କୁ ଜାବିକି ଧରିବ? ମାଙ୍କଡ଼ ଛୁଆ ମାଙ୍କଡ଼କୁ ଧରିବ? ଆଉ ଗଲାବେଳେ ଏଇଠି ଖସେଇ ଦେଇଛି। କାଲି ବି ମୁଁ ଆସିଲା ପରେ 2-3 ଥର ଦେଖିଛି, ନାହିଁ। ଆଜି ସକାଳୁ ଉଠିକି ଦେଖିଲା ପରେ ଧଳା ଦେଇକି ଦେଖାଯାଉଛି। ମୁଁ ଯାଇକି ଦାଣ୍ଡରୁ ଡାକିଲି ପିଲାଙ୍କୁ।
ଆମର ଅନୁରୋଧ ପ୍ରଶାସନକୁ, ଯେହେତୁ ମାଙ୍କଡ଼ ନେଇଛି, ଏଇଟା ଯେତେ ଜଙ୍ଗଲ ଜାତୀୟ ପଶୁ, ତାଙ୍କୁ ତ ଆମେ ମାରିବାକୁ ମାନେ ଗଭର୍ଣ୍ଣମେଣ୍ଟ ପରମିସନ୍ ଦେବନି। ସେଥିପାଇଁ ବନ ବିଭାଗକୁ ଅନୁରୋଧ କରାଯାଉଛି, ସେ ମାଙ୍କଡ଼ ଦ୍ୱିତୀୟବାର ଯେମିତି ଆମ ମାନେ ଗ୍ରାମ ଭିତରକୁ ନ ଆସିବ। ସେଥିପାଇଁ ନହେଲେ ଆମ ଗ୍ରାମବାସୀମାନେ ରାସ୍ତା ରୋକ କରିବୁ କି ଆନ୍ଦୋଳନ କରିବୁ।
ମୋ ମିସେସ୍ ଗାଧୋଇବାକୁ ଯାଇଥିଲା, ଯେତେବେଳେ ମଟର ପାଣି ନ ଉଠେଇଛି, ସେତେବେଳେ ମଟରକୁ ମୋ ଭଉଣୀ ଧରିକି ତଳକୁ ଅନେଇଲା ବେଳକୁ ପିଲା ଭାସୁଛି। ଭାସିବା ଭିତରେ ସିଏ ମୋତେ ଦାଣ୍ଡ ପଟେ ମୁଁ ଥିଲି, ମୋତେ ଡାକିଲା, ପୁଅ ଆସିବୁ ଦେଖିବୁ ଆଉ ମୋ କୂଅରେ କ'ଣ ଗୋଟେ ଭାସୁଛି। ତା ମୁଁ ଯାଇକି ଯେତେବେଳେ ଦେଖେ, ମୋତେ ଦିଶିଲା ଅଳ୍ପ। ତାପରେ ସାହି ପିଲାଙ୍କୁ ମୁଁ ଆମ ସାଙ୍ଗସାଥି ପିଲାଙ୍କୁ ଡାକିଲି। ସାଙ୍ଗ ପିଲାଙ୍କୁ ଡାକି ସାରିକି ଯେତେବେଳେ ସାଙ୍ଗ ପିଲା ଯାଇ ପଶିକି ଦେଖିଲେ ପୁଅ, ତାକୁ ବାଲ୍ଟି ପକେଇକି ଆଣିଲେ ବାହାରକୁ। 6ଟା ସମୟରେ ମୁଁ ଶୋଇଛି, ମୋ ମିସେସ୍ ଯାଇଥିଲା ମୁହଁ ଧୋଇବା ପାଇଁ। ମୁହଁ ଧୋଇକି ବୁଲିଲା ବେଳକୁ ମାଙ୍କଡ଼ ନେଇକି ଯାଇଛି। ସେ ଦେଖିଲା, ମୋତେ ସାଙ୍ଗେ ସାଙ୍ଗେ ଆସିଗଲା, ପୁଅକୁ ମାଙ୍କଡ଼ ନେଇଗଲା, ପୁଅକୁ ମାଙ୍କଡ଼ ନେଇଗଲା। ମୁଁ ନିଦରେ ଉଠିକି ସାଙ୍ଗେ ସାଙ୍ଗେ ଛାତ ଆମର ଛାତ ଆଜବେଷ୍ଟ 2ଟା ଘର, ମୁଁ ସାଙ୍ଗେ ସାଙ୍ଗେ ଚଢ଼ିକି ଯାଇକି ଦେଖିଲା ବେଳକୁ ଛାତରେ ନାହିଁ କି ଆଜବେଷ୍ଟ।